ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କରୋନା ଛଡ଼େଇ ନେଇଛି ହୃଦୟ, ମାନବିକତା, ମଣିଷ ଓ ମଣିଷ ମଧ୍ୟରେ ଥିବା ସମ୍ପର୍କକୁ ଉପହାସ କରୁଛି କରୋନା। ସୁରତରୁ ଓଡ଼ିଶା ଫେରୁଥିବା ଓଡ଼ିଆ ଜଣେ ଗର୍ଭବତୀ ମହିଳା ବସ୍ ମଧ୍ୟରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସନ୍ତାନ ପ୍ରସବ ପରି ଏକ ସ୍ପର୍ଶକାତର ଏବଂ ଏକ ଅଭାବନୀୟ ଘଟଣା ଘଟିଛି ଶୁକ୍ରବାର କାନପୁରଠାରେ। ଏହା ଯେତିକି ଦୁଃଖଦ ସେତିକି ଅମାନବିକ ବୋଲି କୁହାଯାଇପାରେ। ଘଟଣାରୁ ଜଣାପଡ଼ିଛି, ସୁରତରୁ ପ୍ରବାସୀ ଓଡ଼ିଆମାନେ ରାମାନନ୍ଦ ନାମକ ଏକ ବସ୍ ଯୋଗେ ଓଡ଼ିଶା ଫେରୁଥିବା ବେଳେ କାନପୁର ଜାତୀୟ ରାଜପଥରେ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ଯନ୍ତ୍ରଣା ଅତ୍ୟଧିକ ହେବାରୁ ସେମାନଙ୍କୁ ସେହି ରାସ୍ତା କଡ଼ରେ ଓହ୍ଲାଇ ଦେଇ ସମସ୍ତ ବସ୍ ଯାତ୍ରୀ ଓ ବସ୍ ଡ୍ରାଇଭର ଓଡ଼ିଶା ଅଭିମୁଖେ ପଳାଇ ଆସିଥିଲେ। ସ୍ୱାମୀ ବିଚରା ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ଭିତରେ ମହିଳା ଜଣଙ୍କର ପ୍ରସବ ହୋଇଥିଲା। କୌଣସି ପ୍ରକାରେ ଆମ୍ବୁଲାନ୍ସ ଯୋଗେ ସେମାନେ ହସ୍ପିଟାଲରେ ପହଞ୍ଚିଥିଲେ। ଏବେ ନବଜାତ ଶିଶୁଟି ଭଲ ଅଛି। ପ୍ରସୂତି ଓ ଶିଶୁର ଦାୟିତ୍ୱ ହସ୍ପିଟାଲ କର୍ତ୍ତୃପକ୍ଷ ନେଇଥିବା ବେଳେ ସ୍ୱାମୀଙ୍କୁ ଖାଇବାକୁ ମିଳୁନାହିଁ। ଅନ୍ୟପକ୍ଷରେ ଓଡ଼ିଶା ଆସିବା ପାଇଁ କୌଣସି ପ୍ରକାରେ 3500 କରି ଦୁଇ ଜଣଙ୍କର ବସ୍ ଭଡ଼ା 7000 ଟଙ୍କା ଦେବା ପରେ ସେମାନଙ୍କ ପାଖରେ ଗୋଟିଏ ବି ପଇସା ନାହିଁ। ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ତାଙ୍କ ସ୍ୱାମୀ। ପ୍ରସୂତି ଜଣକ ଭଦ୍ରକ ଜିଲ୍ଲା ତିହିଡ଼ ଅଞ୍ଚଳର କୁବେରା ଗ୍ରାମର ଡଲିଲତା ବଳ ଓ ସ୍ୱାମୀଙ୍କ ନାମ ସନ୍ତୋଷ ବେହେରା ବୋଲି ସୂଚନା ମିଳିଛି। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।